ଘରୋଇ କଳହରୁ ସ୍ତ୍ରୀକୁ ନିର୍ମମ ହତ୍ୟା, ଘର ସାମ୍ନାରେ ପୋତିଦେଲା ସ୍ୱାମୀ। ଅଭିଯୁକ୍ତ ଥାନାରେ ଅଟକ ରଖିଲା ପୋଲିସ। ସାତ ଜନ୍ମକୁ ସାଥୀ କରି ସଂସାର ଗଢ଼ିବାକୁ ହାତ ଧରିଥିଲା ସ୍ୱାମୀ ହେଲା ସୈତାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବାବୁ ନୂଆଗାଁରେ ଲୋମ ଟାଙ୍କୁରା ଘଟଣା। ଗତକାଲି ରାତିରେ ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀ ତ୍ରିଲୋଚନ କିଷାନ ଓ ସ୍ତ୍ରୀ ସରସ୍ୱତୀ କିଷାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ତ୍ରିଲୋଚନ କିଷାନ ଘରେ ଥିବା କଦାଳ ମେଣ୍ଟରେ ସରସ୍ୱତୀଙ୍କୁ ପିଟିପିଟି ହତ୍ୟା କରିଥିଲେ। ତାପରେ ମୃତଦେହକୁ ନିଜ ଘର ସାମ୍ନା ବାଡ଼ିରେ ଏକ କଦଳୀ ଗଛ ନିକଟକୁ ନେଇ ପୋତି ଦେଇଥିଲା। ପୁଅ ଇନ୍ଦ୍ରଜିତ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ। ପୁଅ ପ୍ରତିବାଦ କରୁଥିବା ବେଳେ ପୁଅକୁ ମଧ୍ୟ ମାଡ଼ ମାରି ଆହତ କରିଥିଲା ହତ୍ୟାକାରୀ ବାପା। ଏନେଇ ଆଜି ସକାଳେ ବଣାଇ ଥାନାକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ବଣାଇ ତହସିଲଦାର ହାବିଲ ଖାକା ପହଞ୍ଚିଥିଲେ। ରାଉରକେଲାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଏବଂ ବଣାଇ ପୋଲିସ ଟିମ୍ଙ୍କ ଉପସ୍ଥିତିରେ ଆସାମୀ ପୋତିଥିବା ସ୍ଥାନ ଦେଖାଇବା ପରେ ମାଟି ଖୋଳି ମୃତ ସରସ୍ୱତୀ କିଷାନଙ୍କ ଶବ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବେ ସ୍ୱାମୀ ତ୍ରିଲୋଚନ କହିଛନ୍ତି, ରାତ୍ରିରେ କଳି ଝଗଡ଼ା ହେବା ପରେ ମୁଁ ମାରିଦେଲି, ଏବେ ମୁଁ ଅନୁତାପ କରୁଛି। ବଣାଇରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଓଡ଼ିଆ।